ମାର୍କେଟର ଠେଲା ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମୋମୋ। ତ ଦେଖନ୍ତୁ, ପୁରା ଅତି ସରଳ ଉପାୟରେ ଆପଣମାନେ ଘରେ ଆକୁ ପ୍ରସ୍ତୁତ କରିପାରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ଯଦି ବନେଇବେ, ତ ଦେଖିବେ ପିଲାମାନଙ୍କର ମନପସନ୍ଦ ଖାଇବା ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଆଉ ମାର୍କେଟର ଖାଇବା ଖାଇବା ସେମାନେ ଭୁଲିଯିବେ। ଏତେ ଇଏ ସ୍ୱାଦିଷ୍ଟ ଗୋଟେ ମୋମୋ ରେସିପି ପୁରାପୁରି ସିମ୍ପଲ୍ ତରିକାରେ ପ୍ରସ୍ତୁତ କରିବା ଆଉ ଘରର ବେସିକ୍ ସାମଗ୍ରୀରେ ପ୍ରସ୍ତୁତ କରିବା, ତା ସହିତ ତା'ର ସ୍ପେଶାଲ ମୋମୋ ଚଟଣି ପ୍ରସ୍ତୁତ କରିବା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ତ ଜାଣିପାରିବେ କେମିତି କ'ଣ ପ୍ରସ୍ତୁତ ହେଉଛି। ତ ଦେଖନ୍ତୁ, ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ। ଆର ସ୍ମେଲ୍ ହିଁ ପିଲାମାନେ ମାଗି ମାଗି ଖାଇଦେବେ, ଏତିକି ଟେଷ୍ଟି ରେସିପିଟିଏ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମର ପ୍ରସ୍ତୁତ କରିବା ଆମେ। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଗୋଟେ ଆମେ ପେନ୍ ନେବା। ତ ଏଠି ମୁଁ ଛୋଟ ଛୋଟ ପିସେସ୍ରେ ବନ୍ଧାକୋବି, ଗାଜର, ପୁଣି କଞ୍ଚା ଲଙ୍କା, ପିଆଜକୁ କଟିଂ କରିଦେଇଛି। ତ ପେନ୍ରେ ଅଳ୍ପ ଟିକେ ଆମେ ତେଲ ଦେବା। ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ସେଥି ଭିତରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବି, ଏଠି ବନ୍ଧାକୋବି, ଗାଜର, ପିଆଜ, ରସୁଣ, ପୁଣି ଅଳ୍ପ ଟିକେ ସେଥିରେ ବନ୍ଧାକୋବି ଛୋଟ ଛୋଟ ପିସେସ୍ରେ ମୁଁ ଏଠି କଟିଂ କରି ଏଡ଼୍ କରୁଛି। ଆପଣମାନେ ଚାହିଁଲେ ବନ୍ଧାକୋବିକୁ ଏଠି ଗ୍ରେଟ୍ କରି ବି ଏଡ଼୍ କରିପାରିବେ। ତେଲ ଗରମ ହେଇସାରିବା ପରେ ଆମେ ସେଇଥିରେ ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା ରସୁଣ ପୁଣି କଞ୍ଚା ଲଙ୍କାକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଟିକେ ହାଲକା ଭାଜି ହେବାକୁ ଦେବା। ଟିକେ ହାଲକା ଭାଜି ହେଇସାରିବା ପରେ ପୁଣି ଥରେ ଆମେ ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା ପିଆଜ ବି ଏଡ଼୍ କରିଦେବା। ଏଡ଼୍ କରି ପୁଣି ଥରେ ଭଲସେ ମିକ୍ସ କରିଦେବା। ତ ଏଠି ମୁଁ ମୋମୋର ଷ୍ଟଫିଂଟା ମୁଁ ଭାଜିକିରି ଏଡ଼୍ କରିଛି। ଆପଣମାନେ ଚାହିଁଲେ କଞ୍ଚା ମାନେ ବନ୍ଧାକୋବି, ଗାଜର, ଯାହା ବି ଭେଜିଟେବୁଲ୍ ଆପଣମାନଙ୍କୁ ପସନ୍ଦ, ଆପଣମାନେ ତାକୁ କଞ୍ଚାରେ ବି ଆକୁ ଅଳ୍ପ ଟିକେ ଲୁଣ ଦେଇକିରି ପୁରା ଚିପୁଡ଼ିକି ବାହାର କରିବି ଷ୍ଟଫିଂ ଦେଇପାରିବେ ମସଲା ଦେଇକିରି। ତ ମୁଁ ଯେହେତୁ ଟିକେ ଦେଖିବେ ଭାଜିକି ଯଦି ପ୍ରସ୍ତୁତ କରିବେ, ତା'ର ଦେଖିବେ ଫ୍ଲେଭରଟା ଭଲ ଲାଗିବ ଖାଇବା ପାଇଁ, ଟିକେ କଞ୍ଚାଳିଆ ସ୍ୱାଦ ଆସିବନି। ମୁଁ ସେଇଥିପାଇଁ ଏଥିରେ ବନ୍ଧାକୋବି ଗାଜରକୁ ମୁଁ ଭାଜିକିରି ପ୍ରସ୍ତୁତ କରିଛି। ତ ଏବେ କ'ଣ କରିବା ନା, ଆମେ ଭଲସେ ମିକ୍ସ କରିଦେବା ବନ୍ଧାକୋବି ଗାଜରକୁ। ମିକ୍ସ ହେଇସାରିବା ପରେ ଯେତିକି ଆପଣମାନେ ନେଇଥିବେ ବନ୍ଧାକୋବି ଗାଜର, ସେ ଅନୁସାରେ ସେଥିରେ ଲୁଣକୁ ଏଡ଼୍ କରିଦେବେ। ଲୁଣକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ଟିକେ ମିକ୍ସ କରିଦେବା। ତ ଯେହେତୁ ଲୁଣ ଏଡ଼୍ କଲେ, ଲୁଣ ଏଡ଼୍ କରିସାରିବା ପରେ ଦେଖିବେ ବନ୍ଧାକୋବି ଗାଜର ଟିକେ ସଫ୍ଟ ବନିଯିବ। ତ ଅଧିକ ଆକୁ ଆମେ ସିଝେଇବାନି, କେବଳ ହାଲକା ହିଁ ଭାଜିବା। ପୁଣି ଥରେ ଆମେ ଅଳ୍ପ ଟିକେ ସେଥିରେ ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ କସ୍ତୁରୀ ମେଥି ଦେବା ଅଳ୍ପ ଟିକେ। ପୁଣି ଥରେ ଏଥିରେ ମ୍ୟାଗି ମସଲା ଏଡ଼୍ କରୁଛି ମୁଁ। ତ ଆପଣମାନଙ୍କୁ ଯାହା ବି ମସଲା ପସନ୍ଦ, ଆପଣମାନେ ଏଡ଼୍ କରିପାରିବେ। ତ ମୁଁ ପୁରା ସିମ୍ପଲ୍ ତରିକାରେ ପ୍ରସ୍ତୁତ କରିଛି। ଏଇ ଜାଗାରେ ଆପଣମାନେ ଚାହିଁଲେ ଗୋଲମରିଚ ପାଉଡ଼ର ବି ଏଡ଼୍ କରିପାରିବେ। ପୁଣି ଥରେ ଚିଲି ଫ୍ଲେକ୍ସ ଯଦି ଅଛି, ତାହେଲେ ଚିଲି ଫ୍ଲେକ୍ସ ବି ଏଡ଼୍ କରିପାରିବେ, ଯଦି ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଦେଖିବେ ମୋମୋର ଷ୍ଟଫିଂଟା ବା ଯେଉଁ ପୁରଟା ତ ଖାଇବାକୁ ଦେଖିବେ ପୁରା ସାଧା ଥାଏ ଆଉ ଖାଇବାକୁ ଭଲ ଲାଗେ। ତ ପୁଣି ଦେଖନ୍ତୁ, ଏଠି ମୁଁ ଟମାଟୋ ପୁଣି ରସୁଣ, ଶୁଖିଲା ଲଙ୍କାକୁ ସିଝେଇ ଦେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଖଣ୍ଡ କରି ରସୁଣ ଗୋଟେ ବି ଦେଖେଇ ଦେଉଛି, କେତେ ପୁରା ଇଏ ସଫ୍ଟ ବନେଇଛି ରସୁଣ। ତ ଆର ଚଟଣି ପାଇଁ ସବୁବେଳେ ରସୁଣ, ପିଆଜ ପୁଣି ଟମାଟୋକୁ ସିଝେଇକିରି ଯଦି ବାଟିବେ, ଦେଖିବେ ବହୁତ ବଢ଼ିଆ ଗୋଟେ ଚଟଣି ବନିକି ରେଡ଼ି ହେବ। ଆପଣମାନେ ଚାହିଁଲେ ଭାଜିକିରି ବି ବାଟି ପାରିବେ ମିକ୍ସରରେ। ତ ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି ତାକୁ ଆମେ ସାଇଡ଼ରେ ରଖିଦେବା। ସେଥି ଭିତରେ ଦେଖନ୍ତୁ, ଆମର ବନ୍ଧାକୋବି ପୁଣି ଗାଜର ଆମର ସିଝିକିରି ପୁରା ରେଡ଼ି ହେଇସାରିଛି। ଏଠି ଆମର ପୁରା 50% ସିଝିଯାଇଛି, ଆଉ 50% ତାକୁ ଆମେ ମୋମୋକୁ ସିଝେଇବା ସମୟରେ ସେ ସିଝିଯିବ, ପରଫେକ୍ଟ ବନିବ। ତ ପୁରା ଦେଖିବେ ସିଝେଇକିରି ବା ଭାଜିବେନି। ତ ପୁଣି ଥରେ ଆମେ ଗୋଟେ ଏଠି କରେଇ ନେବା। କରେଇରେ ଏଡ଼୍ କରିଦେବା, ଅଳ୍ପ ଟିକେ ତେଲ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଏଠି ବଟର୍ ବି ଏଡ଼୍ କରିପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ଏଡ଼୍ କରିଛି। ତେଲ ଟିକେ ହାଲକା ଗରମ ହେଇସାରିବା ପରେ ଆମେ ସେଇଥିରେ ବାଟିକି ରଖିଥିବା ସେଇ ବଟାକୁ ସେଇଥିରେ ଆମେ ଏଡ଼୍ କରିଦେବା। ଟମାଟୋ ପୁଣି ରସୁଣ, ଶୁଖିଲା ଲଙ୍କାର ବଟାକୁ ଏଡ଼୍ କରିଦେବା। ଏଡ଼୍ କରିସାରିବା ପରେ ଅଳ୍ପ ଟିକେ ଜାର୍କୁ ଆମେ କ୍ଲିନ୍ କରି ପାଣି ଦେବା। ଏଇଟା ପାଣିଟା ପୁରାପୁରି ଅପସନାଲ୍ ଅଛି। ତ ଯେହେତୁ ଆମେ ପାଣି ଦେଲେ, ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଚଟଣିକୁ ବନେଇବାକୁ ପଡ଼ିବ। ତ ଯଦି ଚଟଣିକି ଆପଣମାନେ ସପ୍ତାହଟି ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ଏଥିରେ କମ୍ ଦେବେ। ତ ପୁଣି ଥରେ ଟିକେ ଭଲସେ ଆକୁ ଟିକେ ମିକ୍ସ କରିଦେବା। ତ ଏଇ ଚଟଣିଟି ବନେଇକିରି ଆପଣମାନେ ୟାକୁ ପିଜା ବନେଇକିରି ଖାଇପାରିବେ ଏ ଚଟଣି ଦ୍ୱାରା। ତ ଏମିତିରେ ବି ଯେକୌଣସି ଦେଖିବେ ସ୍ନାକ୍ସ ସହିତ ଯଦି ଏଇ ଚଟଣିଟି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଚକୁଳି ପିଠାରେ ବି ଖାଇବେ ନା, ବହୁତ ବଢ଼ିଆ, ତରକାରୀ ବି ଦରକାର ପଡ଼ିବନି, ଏତେ ସ୍ୱାଦିଷ୍ଟ ଗୋଟେ ଚଟଣି ବନେଇକି ରେଡ଼ି ହୁଏ। ତ ପୁଣି ଥରେ ଆମେ ସେଇ ଚଟଣି ଅନୁସାରେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ଗ୍ୟାସ୍ ଆଞ୍ଚକୁ ପୁରା ଲୋ ଟୁ ମିଡ଼ିୟମ୍।
ଫ୍ଲେମ୍ରେ ରଖି ବନେଇବା। ଯେହେତୁ ଇଏ ପୁରା ବହଳିଆ ଅଛି, ଚିଟକା ଗୁଡ଼ାକ ଯେମିତି ଉପରକୁ ଆସିଯିବ ସେଥିପ୍ରତି ଧ୍ୟାନ ଦେବେ, ଆସିବନି ଯେମିତି। ତ ପୁଣି ଥରେ ଦେଖନ୍ତୁ, ଏଠି 2 ଚାମଚ ମୁଁ ଦେଇଛି ଟମାଟୋ ସସ୍, ପୁଣି ଦେଇଛି ଫ୍ଲେଭର୍ ପାଇଁ ବୋଲି, ପୁଣି ଦେଇଛି 1 ଚାମଚ ଚିଲି ସସ୍ ଏଡ଼୍ କରିଛି। ଯେହେତୁ ଆମେ ଶୁଖିଲା ଲଙ୍କାକୁ ବାଟିଛନ୍ତି, ତ ଚିଲି ସସ୍ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଛୁଆମାନେ ଅଧିକ ରାଗ ଖାଇବା ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ଏଠି ସ୍କିପ୍ କରିପାରିବେ। ତ ପୁଣି ଥରେ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ ବହଳିଆ ବନିଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ବନିବାକୁ ଦେବା। ତ ଏଇ ଚଟଣିଟି ଦେଖିବେ ଅଧିକା ଟାଇମ୍ ଲାଗେନି, କେବଳ 5 ମିନିଟ୍ରେ ବନିକି ରେଡ଼ି ହେଇଯାଏ। ତ ପରଫେକ୍ଟଲି ଦେଖନ୍ତୁ, ଆମର ପୁରା ମୋମୋ ଚଟଣି ବନିକିରି ପୁରା ରେଡ଼ି ବି ହେଇସାରିଲାଣି। ଆପଣମାନଙ୍କ ପାଖରୁ ବି ଦେଖାଉଛି, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ତ ଆପଣମାନେ ଏ ତରିକାରେ ଘରେ ପ୍ରସ୍ତୁତ କରନ୍ତୁ। ବାହାରେ ଦେଖିବେ ଚଟଣି ଯେଉଁ ଆପଣମାନେ ଖାଉଛନ୍ତି, ସେଥିରେ ଚାଇନା ସଲ୍ଟ ମିଶିଥାଏ। ତ ଘରେ ଯଦି ଆପଣମାନେ ବନେଇକି ଦେବେ ତ ହେଲ୍ଦି ରହିବ, ସମସ୍ତେ ପସନ୍ଦ ବି କରନ୍ତି ତ ବା କରିବେ ବି। ତ ଯେହେତୁ ଆମ ଘରେ ବି ମୁଁ ବନେଇଥିଲି, ସମସ୍ତେ ପସନ୍ଦ କଲେ, ଖାସ୍ କରି ପିଲାମାନେ ଏଇ ଚଟଣିଟିକୁ ହିଁ ମାଗି ମାଗି ଖାଇଲେ। ତ ଘରେ ବେସିକ୍ ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରିପାରିବେ। ତ ଫାଇନାଲି ଦେଖନ୍ତୁ, ଆମର ମୋମୋ ଚଟଣି ବନିକି ରେଡ଼ି ହେଇସାରିଲାଣି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଆକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା, ସାଇଡ଼୍ରେ ଆଗକୁ ରଖିଦେବା। ପୁଣି ଥରେ ଦେଖନ୍ତୁ, ମୋମୋ ଯେହେତୁ ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଚାହିଁଲେ ସେଇ ପ୍ରୋସେସ୍ ଅଟାରେ ବି ବନେଇ ପାରିବେ। ତ ମୁଁ ଏଠି ମଇଦାରେ ପ୍ରସ୍ତୁତ କରୁଛି ମୋମୋ ଆଜି। ତ ଗୋଟେ ଗିନା ଦେଖନ୍ତୁ ମୁଁ ମଇଦା ନେଇଛି। ଗୋଟେ ଗିନା ମଇଦାରେ ଅଳ୍ପ ଟିକେ ସେଇଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଏଡ଼୍ କରିସାରିବା ପରେ ପୁଣି ଥରେ ଆମେ ସେଇଥିରେ ଏଡ଼୍ କରିଦେବା ପାଣି। ପାଣିକୁ ଅଳ୍ପ ଅଳ୍ପ ଦେଇକରି ଯେମିତି ଆପଣମାନେ ରୁଟି ପାଇଁ ଅଟା ଚକୁଡ଼ୁଛନ୍ତି, ସେଇଭଳି ପ୍ରୋସେସ୍ରେ ଆକୁ ଟିକେ ଚକୁଟିକି ଗୋଟେ do ପ୍ରସ୍ତୁତ କରିଦେବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ଚାହିଁଲେ ଏଠି ଦହି ବି ଏଡ଼୍ କରିପାରିବେ। ତ ମୁଁ ଏଠି ଦହିକୁ ସ୍କିପ୍ କରିଛି। ତ ପୁଣି ଥରେ ଏବେ ଚାଲନ୍ତୁ ଭଲସେ ମିକ୍ସ କରି ଗୋଟେ ଆମେ do ବନେଇକି ରେଡ଼ି କରିଦେବା ଏବେ। ତ ଦେଖନ୍ତୁ, ଗୋଟେ ସଫ୍ଟ do ବନେଇକିରି ଆମର ରେଡ଼ି ହେଇସାରିଛି। ଅଧିକ ହାର୍ଡ଼ ରଖିବେନି କି ଅଧିକା ସଫ୍ଟ ରଖିବେନି, ସେଇଭଳି ଯେମିତି ରୁଟି ବେଲୁଛନ୍ତି ସେଇଭଳି ହିଁ ପ୍ରୋସେସ୍ରେ ଆଉ ସେତିକି ହିଁ do ରଖିବେ, ଅଧିକ ପତଲା ବନେଇବେନି। ତ ଦେଖନ୍ତୁ, ବନିକି ରେଡ଼ି ହେଇସାରିବା ପରେ ଆମେ ସେଥିରୁ ଅଳ୍ପ ଟିକେ ପୋଷଣ ନେବା, ନେଇକି ତାକୁ ଏଇଭଳି ସିଲିଣ୍ଡର ସେପ୍ ଦେଇଦେବା, ଆଉ ବାକିକୁ ଆମେ ସାଇଡ଼୍ରେ ରଖିଦେବା। ତ ଆପଣମାନେ ମୋମୋଟି ଦେଖିବେ, ଯେତେବେଳେ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ ଗରମ ଗରମ, ତ ଆପଣମାନେ ସେଇ ସମୟରେ ବନେଇକିରି ଆକୁ ଖାଇପାରିବେ। ଏମିତି ଯଦି ଅଟା ଚକୁଡ଼ି ରଖିଦେଇଥିବେ, ନହେଲେ ମୋମୋ ସେପ୍ ଦେଇକି ରଖିଦେଇଥିବେ, ଯେତେବେଳେ ଇଚ୍ଛା ସେ ଅନୁସାରେ ସିଝେଇକିରି ବି ଆପଣମାନେ ମୋମୋ ଗରମ ଗରମ ଖାଇପାରିବେ। ତ ଏବେ ଆମେ ତାକୁ କ'ଣ କରିବା ନା, ଭଲସେ ଟିକେ ଆକୁ ମିକ୍ସ କରି ଆଉ ଟିକେ ଟିକେ ଚକୁଡ଼ି ଦେବା ଭଲସେ, ଯେମିତି ସଫ୍ଟ ବନିଯିବ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ ସିଲିଣ୍ଡର ସେପ୍ ଦେଇସାରିବା ପରେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସେସ୍ରେ ମୁଁ କଟିଂ କରିଦେଇଛି। ତ ଆପଣମାନେ ଚାହିଁଲେ ଯେମିତି ବି ପୁରୀ ପାଇଁ ଆମେ ଛୋଟ ଛୋଟ ପିସେସ୍ରେ ଆମେ ବଲ୍ ବନାଉଛନ୍ତି, ସେଇଭଳି ପ୍ରୋସେସ୍ରେ ବଲ୍ ବନେଇ ଦେଇକିରି ଆପଣମାନେ ଆକୁ ବେଲିକିରି ରେଡ଼ି କରିପାରିବେ। ତ ଦେଖନ୍ତୁ, ଏ ବନେଇବାଟା ବହୁତ ଇଜି, କିନ୍ତୁ ଟିକେ ଟାଇମ୍ ଅଧିକା ଲାଗେ। ଯେହେତୁ ଆମେ ମୋମୋ ଚଟଣି ବନେଇଲେ, ପୁଣି ମୋମୋ ବନେଇଲେ, ସେଇଥିପାଇଁ ଟିକେ ଅଧିକା ଟାଇମ୍ ଲାଗୁଛି। ଅଧିକା ମାନେ କ'ଣ, ଅଧଘଣ୍ଟା ଭିତରେ ଆପଣମାନେ ବନେଇକି ରେଡ଼ି କରିପାରିବେ। ଏ ରେସିପିଟି ଘରେ ପୁରା ଇଜିଲି ପ୍ରସ୍ତୁତ କରିପାରିବେ। ମାର୍କେଟର ମୋମୋ ନ ଖାଇକି ଘରେ ପୁରା ପ୍ରସ୍ତୁତ କରିପାରିବେ। ଆଉ ଦେଖିବେ, ଅଳ୍ପ ଆପଣମାନେ କମ୍ ଖର୍ଚ୍ଚରେ ଘରେ ପୁରା ଇଜିଲି ପ୍ରସ୍ତୁତ କରିପାରିବେ। ତ ଏଇଭଳି ଆମେ ଗୋଲ ସେପ୍ ଦେଇଦେବା। ଦେଇସାରିବା ପରେ ଆକୁ ଆମେ ବେଲଣା ବାଡ଼ି ସାହାଯ୍ୟରେ ଟିକେ ବେଲିଦେବା। ବେଲିକି ଯେତିକି ଅଧିକା ବଡ଼ କରିବେନି, ମାନେ ବେଲାଟା ଦେଖିବେ ଯେମିତି ରହିବ, ରୁଟି ଯେମିତି ରହୁଛି, ଅଧିକା ପତଲା ବନେଇବେନି କି ଅଧିକା ବହଳିଆ ବନେଇବେନି, ସେଇଭଳି ବେଲିକିରି ରେଡ଼ି କରିବେ। ଯେମିତି ପୁରୀ ବେଲୁଛନ୍ତି ସେଇ ପ୍ରୋସେସ୍ରେ ବେଲିବେ। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପରଫେକ୍ଟଲି ଜାଣିପାରିବେ କେମିତି କ'ଣ ପ୍ରସ୍ତୁତ ହେଉଛି। ତ ଦେଖନ୍ତୁ, ମୁଁ ବେଲି ବି ସାରିଲିଣି। ସେଇ ପ୍ରୋସେସ୍ରେ ସବୁ ଏଇଠି ମୁଁ ବେଲିକି ରେଡ଼ି କରିସାରିଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେତେ ଗୁଡ଼ା ବନେଇଛି। ଦେଖନ୍ତୁ, ଏଭଳି ବେଲିକି ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଆମେ ସେଇଥିରେ ଏଡ଼୍ କରିଦେବା ସେ ପୁରକୁ ଯେଉଁ ବନେଇକି ରଖିଥିଲେ ବନ୍ଧାକୋବି ପୁଣି ଗାଜରର। ତ ସେଇ ପ୍ରୋସେସ୍ରେ ଆପଣମାନେ ଏଠି ଆଳୁ ମୋମୋ ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ବନ୍ଧାକୋବି ଗାଜରର ଷ୍ଟଫିଂ ଦିଆହେଇଛି ବା ପୁର ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଠି ବନ୍ଧାକୋବି ବଦଳରେ ଏଥିରେ ଆଳୁ ପୁର ବି ଦେଇପାରିବେ, ଯେମିତି ଆଳୁକୁ ଭର୍ତ୍ତା ପ୍ରସ୍ତୁତ କରିକିରି ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଏଇ ସେପ୍ଟା ଦେଉଛି, କିନ୍ତୁ ଭଲସେ ମୋ ଦ୍ୱାରା ହେଲାନି। ତ ଆପଣମାନେ ଯେମିତି ପସନ୍ଦ ଆପଣମାନଙ୍କୁ, ସେଇଭଳି ପ୍ରୋସେସ୍ରେ ଆପଣମାନେ ଆକୁ ପ୍ୟାକ୍ କରିବେ। ତ ଏଇ ସେପ୍ଟା ବନେଇଲି, କିନ୍ତୁ ମୋତେ ଭଲସେ ଆସିଲାନି, ତ ମୁଁ ଆଉ ଗୋଟେ ବନେଇବା ପାଇଁ ଟ୍ରାଏ କଲି। ତ ଦେଖନ୍ତୁ, ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏଇଟା ବନିଗଲା ପୁରା ଇଜିରେ, କିନ୍ତୁ ସେଇ ଡିଜାଇନଟା ଯେଉଁ ବନେଇଲି ଭଲସେ ବନିଲାନି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେ ଅନୁସାରେ ଇଜିରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇ ଡିଜାଇନଟା ପୁରାପୁରି ଇଜିରେ ବନିକି ରେଡ଼ି ହେଇଯିବ। ଆଉ ଆପଣମାନେ ଚାହିଁଲେ ଆକୁ ଗୋଲା ଯଦି ହେଉନି ହାତରେ, ତାହେଲେ କ'ଣ କରିବେ ନା ଏଇଭଳି ରଖିଦେବେ ପୁରା ଚାରିଆଡ଼େ ପୁରା। ଦେଖନ୍ତୁ, ମାନେ ସେ ପୁରକୁ ରଖିକିରି ପୁର ଦେଖନ୍ତୁ, ଏଇଭଳି ଗୋଲାକାର ସେପ୍ ଦେଇଦେବେ। ତ ମୁଁ ଏମିତିରେ ଇଜିରେ ସବୁ ପ୍ରସ୍ତୁତ କଲି। ତ ମୋର ଦେଖିକିରି ମୋର ସାନ ପୁଅ କହିଲା ନା ମା, ମୁଁ ବି ବନେଇବି। ତ ସେ ଆଗକୁ ବନଉଛି ବି, ଆପଣମାନେ ଦେଖିବେ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତିରେ ପୁରା ସିମ୍ପଲ୍ ଡିଜାଇନରେ ବନିଗଲା ସେପ୍ଟା, ଆଉ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଇଏ ବି ବନେଇଲା ଯେ, କିନ୍ତୁ ଏତେ ଭଲସେ ବନେଇଲାନି ଡିଜାଇନଟା। କିନ୍ତୁ ଏଇଭଳି ଡିଜାଇନ୍ ମୁଁ ସବୁତକ ବନେଇକିରି ରେଡ଼ି ବି କରିଦେଲିଣି। ତ ପୁଅ କହୁଛି ନା ମା, ମୋତେ ବି ଦିଅ ଗୋଟେ, ମୁଁ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ତାକୁ ବି ସିଏ ବି ମାଗୁଥିଲା, ତାକୁ ବି ଦେବି। ତ ଦେଖନ୍ତୁ, ସିଏ ମାଗୁଛି ଏଠି। ତ ସିଏ ବି ବନେଇଲା, ସିଏ ବି ଆଉ ଗୋଟେ ଅଲଗା ଡିଜାଇନ୍ ଦେଲା। ସେଇଟା ବି ଡିଜାଇନଟା ସୁନ୍ଦର ଲାଗୁଛି ବି। ଆପଣମାନେ ଦେଖିବେ ଆଗକୁ ସେ କେମିତି କ'ଣ ପ୍ରସ୍ତୁତ କରୁଛି। ତ ଦେଖନ୍ତୁ, ସେ ଟିକେ ନୂଆ ଶୈଳୀରେ ସିଏ ପୁଣି ବି ପ୍ରସ୍ତୁତ କଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଏଇ ମୋମୋ ରେସିପିଟି ଦେଖିବେ ଘରେ ଯଦି ବନାଉଛନ୍ତି ନା, ତ ଆପଣମାନେ ପ୍ରଥମ ଥର ବି ଯଦି ବନାଉଛନ୍ତି, ଏ ପରଫେକ୍ଟ ବନିବ ଆଉ ପୁରା ଇଜିରେ ପ୍ରସ୍ତୁତ କରିବେ ଆଉ ଘରର ବେସିକ୍ ସାମଗ୍ରୀରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ସିଏ ଗୋଟେ ପ୍ରକାର ଡିଜାଇନ୍ ଦେଲା। ତ ମୁଁ ଏଠି ତିନି ପ୍ରକାର ତିନିଟା ଡିଜାଇନ୍ ଦେଇକିରି ବନେଇଥିଲି ମୋମୋ। ତ ଆଉ ଗୋଟେ ବି ଆପଣମାନଙ୍କୁ ମୁଁ ବନେଇକି ପାଖରୁ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖନ୍ତୁ। ସବୁ ମୋମୋକୁ ପ୍ୟାକ୍ କରିବା ପାଇଁ ସବୁ ଡିଜାଇନଠୁ ମୋତେ ଏଇ ଡିଜାଇନଟି ହିଁ ପୁରା ଇଜି ଲାଗିଲା। ତ ଯେମିତି ବେଲିଲେ ବି ଆକୁ ଏଇ ପ୍ରୋସେସ୍ରେ ତାକୁ ଫୋଲ୍ଡିଂ କରିକିରି ପ୍ୟାକ୍ କରିକି ଟିକେ ଯଦି ମୋଡ଼ି ଦେବେ ନା, ସେ ପରଫେକ୍ଟଲି ପୁରା ବନିକି ରେଡ଼ି ହେଇଯିବ। ଆଉ ପ୍ରଥମ ଥର ବି ଆପଣମାନେ ଯଦି ବନାଉଛନ୍ତି, ପୁରା ପରଫେକ୍ଟ ବନିକିରି ରେଡ଼ି ହେବ। ଦେଖନ୍ତୁ, କେତେ ଇଜି ଏ ବନେଇବାଟା। ତ ସେଇ ପ୍ରୋସେସ୍ରେ ନା ଆମେ ସବୁ ବନେଇକିରି ରେଡ଼ି କରିଦେବା। ଆଉ କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ। ଆଉ ଇଏ ବିଲକୁଲ ବି ବାହାରିବନି ପୁରା, ଆଉ ବହୁତ ବଢ଼ିଆ ବନିକି ରେଡ଼ି ହେବ। ତ ଦେଖନ୍ତୁ, ମା ପୁଅ ମିଶିକିରି କେତେଟା ଆମେ ଡିଜାଇନ୍ ଦେଇଛୁ ମିଶିକି। ତ ଏଇ ମୋମୋ ସବୁତକ ହେଇ ବି ସାରିଲାଣି, ଏବେ ଆମେ ଡିଜାଇନ୍ ଦେଇ ସାରିଲୁ। ଆଉ ବାକି ଯେଉଁ ଅଛି ଅଟା ଚକଟା, ତାକୁ ପରେ ମୋମୋକୁ ବନେଇକିରି ଗରମ ଗରମ ଯେହେତୁ ଦେଖିବେ ସବୁବେଳେ ଯେତେବେଳେ ଖାଇବେ ସେ ଅନୁସାରେ ବନେଇବେ, ଖାଇବେ ସଙ୍ଗେ ସଙ୍ଗେ ସିଝେଇକି, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣମାନେ ଯଦି ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତ ଦେଖିକି ଯଦି କହିବେ, ତାହେଲେ ଆପଣମାନଙ୍କ ପାଇଁ ମୁଁ କ୍ରିପ୍ସି ମୋମୋ ବି ଆଣିବି। ଯଦି ପସନ୍ଦ ଆସିବ, ବନେଇବାକୁ ଚାହୁଁଛନ୍ତି, ତ କ୍ରିପ୍ସି ମୋମୋ ରେସିପିଟି ଆପଣମାନଙ୍କୁ ବି ସେୟାର କରିବି। ଦେଖିବେ, କ୍ରିପ୍ସି ମୋମୋ ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ନର୍ମାଲ୍ ମୋମୋ ରେସିପି ପୁରା ସାଧା ସିମ୍ପଲ୍ ତରିକାରେ କେମିତି ଆପଣମାନେ ବନେଇ ଖାଇପାରିବେ, ସେ ରେସିପିଟି ମୁଁ ଏଠି ସେୟାର କରିଛି। ତ ମୁଁ ଏଠି ମଇଦାରେ ବନେଇକିରି ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଚାହିଁଲେ ସେଇ ପ୍ରୋସେସ୍ରେ ଅଟାରେ ବି ବନେଇ ପାରିବେ। ମୁଁ ଅଟା ମୋମୋ ବି ସେୟାର କରିସାରିଛି ମୋ ଚ୍ୟାନେଲରେ, ତ ଆପଣମାନେ ଚାହିଁଲେ ଯାଇ ଦେଖିକିରି ଘରେ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା, ଯେମିତିକି ପ୍ଲେଟ୍ରେ ଟୋଟାଲ୍ ବି ଲାଗିବନି, ଆଉ ଯେମିତିକି ସିଝିଲା ପରେ ସେ ପୁରା ଇଜିଲି ବାହାରି ପଡ଼ିବ ପ୍ଲେଟ୍କୁ ନ ଲାଗିକିରି। ସେଇଥିପାଇଁ ଅଳ୍ପ ଟିକେ ତେଲ ତା ଉପରେ ଗ୍ରୀସ୍ କରିଦେବା। ତ ପୁଣି ଥରେ ଆମେ ସେ ମୋମୋକୁ ଯେଉଁ ବନେଇକି ରଖିଥିଲେ, ସେ ମୋମୋକୁ ବି ସେ ପ୍ଲେଟ୍ ଉପରେ ଏଡ଼୍ କରିଦେବା। କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ। ମୋତେ ଏ ମୋମୋ ରେସିପିଟି ପ୍ରସ୍ତୁତ କରିବା ପାଇଁ ପୁରା ଅଧଘଣ୍ଟା ଟାଇମ୍ ଲାଗିଥିଲା। ତ ତା ଉପରେ ଅଳ୍ପ ଟିକେ ମୁଁ ଆଉ ଟିକେ କ'ଣ କଲି ନା ତେଲକୁ ଟିକେ ଗ୍ରୀସ୍ କରିଦେଲି, କାହିଁକି ନା ଦେଖିବେ ତେଲ ଯଦି ଟିକେ ଗ୍ରୀସ୍ କରିଦେବେ, ସେ ପୁରା ଶୁଖା ଶୁଖା ଲାଗିବନି। ତ ଏଇ ମୋମୋଟି ଖାଇବାକୁ ପୁରା ଟେଷ୍ଟି ଲାଗିବ। ଗୋଟେ କରେଇରେ ମୁଁ ଅଳ୍ପ ଟିକେ ପାଣି ନେଇଛି, ତ ଗୋଟେ ଷ୍ଟାଣ୍ଡ ବି ଲଗେଇ ଦେଇଛି। ତ ତାକୁ ଫିଟ୍ ହେଲା ଭଳି ବା ସେଟ୍ ହେଲା ଭଳି ଗୋଟେ ମୁଁ ନେଇଛି, ଏଇଠି ପ୍ଲେଟ୍ରେ ରଖିଦେଲି ମୋମୋକୁ। ତାପରେ ତାର କଭରକୁ ବନ୍ଦ କରିଦେଲି। ଆକୁ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେଲି। ତ ଆପଣମାନଙ୍କୁ ଦେଖାଉଛି ମୁଁ 10 ମିନିଟ୍ ପରେ ବାହାର କରି କଭରକୁ। ତ ଦେଖନ୍ତୁ, କେତେ ବଢ଼ିଆ ମୋମୋ ଆମର ବନିକି ରେଡ଼ି ହେଇସାରିଛି। ପୁରାପୁରି ମାର୍କେଟ ଷ୍ଟାଇଲର ବନିଛି, ଆଉ ମାର୍କେଟର ଠେଲା ଷ୍ଟାଇଲର ହିଁ ମୋମୋ ବନିଛି ଘରେ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ପ୍ଲେଟ୍ ବି ବାହାର କରି ଦେଖେଇ ଦେଉଛି। ଦେଖନ୍ତୁ, ବିଲକୁଲ ବି ତାର ପୁର ଗୁଡ଼ାକ ବାହାରିନି ଆଉ ପରଫେକ୍ଟ ଆମର ଏଠି ମୋମୋ ବନିକିରି ପୁରା ରେଡ଼ି ହେଇଛି। ଆଉ ସେମ୍ ଯେମିତି ଆମେ ଡିଜାଇନ୍ ଦେଇଥିଲେ, ସେମ୍ ଡିଜାଇନ୍ ବି ଅଛି। ଆଉ ବହୁତ ବଢ଼ିଆ ଗୋଟେ ମୋମୋ ରେସିପି ପ୍ରସ୍ତୁତ ହେଇସାରିଛି। ତା ସହିତ ଏ ସ୍ପେଶାଲ ଚଟନି।
ତ ଦେଖିବେ, ବର୍ଷା ଯେହେତୁ ଏବେ ବର୍ଷା ବହୁତ ହେଉଛି, ଲଘୁଚାପ ହେଇଛି, ତ ଏଇ ବର୍ଷାରେ ଯଦି ଆପଣମାନେ ଏ ରେସିପିଟି ଘରେ ବନେଇ ଖାଇବେ ନା ଗରମ ଗରମ, ତ ଅନ୍ୟମାନଙ୍କୁ ବି ଦେବେ ଖାଇବାକୁ, ତ ସମସ୍ତେ ପସନ୍ଦ କରିବେ। ତ ଫାଇନାଲି ଆମର ମୋମୋ ରେସିପି ପ୍ରସ୍ତୁତ ହେଇସାରିଛି। ତ ଆପଣମାନଙ୍କ ପାଖରୁ ବି ଦେଖାଉଛି, ଦେଖନ୍ତୁ, ଗୋଟେ ମୋମୋଟି ମୁଁ ସେଥିରେ ଚଟଣିରେ ତାକୁ ବୁଡ଼େଇକି ଦେଖାଉଛି, କେତେ ବଢ଼ିଆ ଗୋଟେ ମୋମୋ ରେସିପି। ମାନେ ଚଟଣିର ସ୍ମେଲ୍ ବହୁତ ବଢ଼ିଆ ଆସୁଛି ଆଉ ଚଟଣି ବି ବହୁତ ଟେଷ୍ଟି ବନିଛି। ତ ଆପଣମାନେ ଏ ତରିକାରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ ବି କରିବେ। ତ ଆପଣମାନଙ୍କୁ ଏଇ ମୋମୋଟାକୁ ମୁଁ ଟିକେ ଖଣ୍ଡ କରିବି ଦେଖାଇ ଦେଉଛି। ତାପରେ ଦେଖିବେ, ପୁରଟା ବି ଦେଖନ୍ତୁ କେତେ ବଢ଼ିଆ ପୁରା ଫ୍ଲେଭର୍ ଆସୁଛି ଆଉ ବହୁତ ବଢ଼ିଆ ଗୋଟେ ବନିକି ରେଡ଼ି ଆମର ହେଇସାରିଛି। ତ ଫାଇନାଲ୍ ଦେଖନ୍ତୁ, ଏଇଠି ଆମେ 50% ସିଝେଇଥିଲେ, ଆଉ 50% ଯେହେତୁ ପୁର ଉପରେ ତାର କୋଟିଂ ଥାଇକି ବି ମଇଦାର ପରଫେକ୍ଟଲି ପୁରା ସିଝିଯାଇଛି। ତ ଫାଇନାଲି ଆମର ଭେଜ୍ ମୋମୋ ରେସିପି ପ୍ରସ୍ତୁତ ହେଇସାରିଛି। ଆଉ ଟିକେ ଯଦି ଟେଷ୍ଟକୁ ବଢ଼ିବାକୁ ଚାହୁଁଛନ୍ତି, ଫ୍ଲେଭରକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆ ଉପରେ ମସଲାକୁ ଅଳ୍ପ ଟିକେ ଏଡ଼୍ କରିକି ଖାଇବେ ନା, ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ତ ମୁଁ ଏଠି ମୋ ପାଖରେ ମ୍ୟାଗି ମସଲା ଥିଲା, ତ ମୁଁ ମ୍ୟାଗି ମସଲା ଟିକେ, ଯେହେତୁ ପିଲାମାନଙ୍କୁ ଏଇଭଳି ମ୍ୟାଗି ମସଲା ଖାଇବା ଚଟପଟା ପସନ୍ଦ, ତ ମୁଁ ତା ଉପରେ ଅଳ୍ପ ଟିକେ ମ୍ୟାଗି ମସଲା, ହାଲକା ଟିକେ ଯେମିତି ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ତା ଉପରେ ମ୍ୟାଗି ମସଲା ଆଉ ଅଳ୍ପ ଟିକେ ସେଥିରେ ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ କେତେ ସୁନ୍ଦର ଦେଖନ୍ତୁ ଆମ ରେସିପି ପ୍ରସ୍ତୁତ ହେଇସାରିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଫାଇନାଲି ଆମର ଭେଜ୍ ମୋମୋ ରେସିପି ବନିକିରି ରେଡ଼ି ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେଉଁଠୁ ଦେଖୁଛନ୍ତି ବା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।